ଶାସ୍ତ୍ର ଅନୁସାରେ ମହିଳାମାନେ ଏହି ଗହଣା ପିନ୍ଧିବା ଦ୍ୱାରା ସ୍ୱାମୀ ଉପରକୁ ଆସିଥାଏ ବଡ଼ ବିପଦ, ଏମିତିକି ମୃତ୍ୟୁ ମଧ୍ୟ ହୋଇପାରେ। ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ପୁରାଣର ଅକୁହା କଥା ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ପୁରାଣର ବହୁତ କିଛି ଜିନିଷ ଆପଣ ଶିଖିବାକୁ ପାଇପାରିବେ। କୌଣସି ମହିଳାର ଗୋଟିଏ ଗହଣା ରହିଛି, ଯାହା ହଜିଗଲେ ଘରେ ଦୁର୍ଭାଗ୍ୟ ଆସିଥାଏ। କୌଣସି ବିବାହିତ ମହିଳାର ଏହି ଗହଣା ହଜିଗଲେ ତାର ସ୍ୱାମୀ ଉପରେ ସଙ୍କଟ ଆସିଥାଏ। ଧାର୍ମିକ ଗ୍ରନ୍ଥ ଓ ପୁରାଣ ଅନୁସାରେ ମହିଳାଙ୍କର କୌଣସି ଆଭୂଷଣ ହଜିବା ଦୁର୍ଭାଗ୍ୟର କାରଣ ଅଟେ। ଏହାର ଅନେକ ପ୍ରମାଣ ମଧ୍ୟ ରହିଛି। ଗହଣା ହେଉଛି କାନର କୌଣସି ଗହଣା ହଜିବା ଦ୍ୱାରା କୌଣସି ଖରାପ ସୂଚନା ମିଳିଥାଏ। ବେକର ଅଳଙ୍କାର ହଜିଗଲେ ବୈଭବ କମିଯାଇଥାଏ। ଶାସ୍ତ୍ରରେ କୁହାଯାଇଛି କି ନାକର ଅଳଙ୍କାର ହଜିଗଲେ ଭବିଷ୍ୟତରେ ଆପଣଙ୍କୁ ଅପମାନିତ ହେବାକୁ ପଡ଼ିଥାଏ। ମୁଣ୍ଡର କୌଣସି ଆଭୂଷଣ ହଜିଲେ ଆସୁଥିବା ସମୟରେ ଅସୁବିଧା ହୋଇଥାଏ। ବାଜୁବନ୍ଧ ହଜିବା ଦ୍ୱାରା ଆର୍ଥିକ ସମସ୍ୟା ଦେଖାଦେଇଥାଏ। ହାତର ସୁନା ଚୁଡ଼ି ହଜିବା ପ୍ରତିଷ୍ଠାତା ଉପରେ ଆଞ୍ଚ ଆସିପାରେ। ମୁଦି ହଜିବା ଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ। ଡାହାଣ ଗୋଡ଼ର ପାଉଁଜି ହଜିବା ଦ୍ୱାରା ସମାଜରେ ବଦନାମୀ ସହିବାକୁ ପଡ଼ିଥାଏ। ବାମ ଗୋଡ଼ର ପାଉଁଜି ହଜିବା ଦ୍ୱାରା ମହାବିପଦ ଆସିଥାଏ। ଯଦି ଆପଣଙ୍କ ସୁନା ହଜିଯାଇଛି, ତେବେ ଗୁରୁର ଅଶୁଭ ପ୍ରଭାବ ପଡ଼େ। ଯିଏ ସୁନା ପାଇ ରଖିଥାଏ, ତାଙ୍କ ଘରର ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଯଦି ଛୋଟ ଛୁଆଙ୍କ ଦ୍ୱାରା ସୁନା ହଜିଯାଏ, ତେବେ ଏହାକୁ ବହୁତ ଅଶୁଭ ସଂକେତ ବୋଲି ମନାଯାଏ। କୁହାଯାଏ କି ସୁନା ହଜିବା ଦ୍ୱାରା ଘରେ କଳହ ଲାଗିଥାଏ ଏବଂ ଦାମ୍ପତ୍ୟ ଜୀବନରେ ମଧ୍ୟ ଅଶାନ୍ତି ଲାଗି ରହିଥାଏ। ଯଦି କେବେ ବି କେହି ସୁନା ପାଉଛ, ତେବେ ସେହି ସୁନାକୁ ବିକି ତାର କିଛି ଅଂଶ ଭଗବାନଙ୍କୁ ଦାନ କରିଲେ ଆପଣଙ୍କ ପାଇଁ ଭଲ ହୋଇଥାଏ। ତେବେ ଜାଣିଲେ ତ, ମହିଳାମାନଙ୍କର ଏହିସବୁ ଜିନିଷ ଯଦି ହଜିଯାଏ, ତାର କେତେ ଗୁଡ଼ିଏ ସଂକେତ ମିଳିଥାଏ। ଏହା ହେଉଛି ପୁରାଣର କଥା। ଆପଣ ଯଦି ଏମିତି ସବୁ ପୁରାଣର କଥା ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।